ସୁଦଶା ବ୍ରତର ପୂଜା ତ ବର୍ତ୍ତମାନ ସରିଗଲାଣି। ଏବେ ବର୍ତ୍ତମାନ ରୋଷେଇ କରିବା କ'ଣ ଦ୍ୱିପହର ପାଇଁକି। ବାପା, ଇଏ ଝିଅ ସମସ୍ତେ ଅଛନ୍ତି, ଖାଇବେ। ଆଉ ସେଇଥିପାଇଁ କି ବର୍ତ୍ତମାନ ମୁଁ ଖେଚୁଡ଼ି କରୁଛି, ଦଳା ଖେଚୁଡ଼ି, ତା ସାଙ୍ଗରେ ରାମ ରୋଚକ କରୁଛି। ତ ଏଇଟା ଆକ୍ଚୁଆଲି ବାରିପଦାରେ ବହୁତ ଫେମସ୍। ମୋ ନଣନ୍ଦ ଆସିଥିଲେ, ନଣନ୍ଦ ଥରେ କରିଥିଲେ, ମୁଁ ତାଙ୍କଠାରୁ ଦେଖିକି ଶିଖିଥିଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଜି ଭାବୁଛି କି ସେଇଟା ହିଁ କରିବି ଆଉ ଆପଣଙ୍କ ସାଙ୍ଗରେ ନିହାତି ଶେୟାର କରିବି। ଚାଲନ୍ତୁ କରିବା। ଦେଖନ୍ତୁ, ଦଳା ଖେଚୁଡ଼ି ପାଇଁକି ଏଇଠି ମୁଁ 2 କପ୍ ଚାଉଳ ନେଇଛି ଆଉ 1 କପ୍ ମୁଗ ନେଇଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମୁଁ ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ମୁଁ କିଛି ସମୟରେ ଛାଡ଼ିଦେଲି। ଆଉ ସେଥିରେ ମୁଁ କ'ଣ କରୁଛି, ହଳଦୀ ଆଉ ତା ସାଙ୍ଗରେ ଏଇଟା ହେଉଛି ହିଙ୍ଗୁ, ଅଳ୍ପ ଟିକେ ହିଙ୍ଗୁ, ତା ସାଙ୍ଗରେ ଘିଅ, ଗୁଆ ଘିଅ, ତାକୁ ପକେଇକି ବର୍ତ୍ତମାନ କ'ଣ କରିବି ନା ତାକୁ ଭଲ ଭାବରେ ପୁରା ଚକଡ଼ି ଦେବା। ଆଉ ଏଇ ଯେଉଁ ଚକଟିବା କରାହେଉଛି ନା, ସେଇଥିପାଇଁ କି ତାର ନାଁ ହେଇଛି ଦଳା ଖେଚୁଡ଼ି। ତାକୁ ଯେତେ ଆମେ ଚକଟିବା ତାର ବାସ୍ନା ସେତେ ଆସିବ ଆଉ ବହୁତ ହିଁ ଭଲ ଲାଗିବ। ତ ଏଇଟା ହେଉଛି ଦଳା ଖେଚୁଡ଼ିର ରେସିପି। ତ ମୁଁ ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ପୁରା ଚକଡ଼ି ସାରିଲା ପରେ ନା ସେ ଭଲ ଭାବରେ ହଳଦୀ, ହିଙ୍ଗୁ ଆଉ ଗୁଆ ଘିଅ ଭଲ ଭାବରେ ପୁରା ମିଶିଯିବ ସବୁ ଜାଗାରେ। ତ କରିସାରିଲା, ତାକୁ ଚକଡ଼ି ସାରିଲା ପରେ କିଛି ସମୟ ପରେ ପାଇଁ ଆମେ ଛାଡ଼ିଦେବା। ଆଉ ରାମ ରୋଚକ କରିବା ପାଇଁକି ଏଇଠି ଦେଖନ୍ତୁ ଗୋଟା ମୁଗ, ଗୋଟା ମୁଗକୁ ମୁଁ ତାକୁ ଭିଜେଇ ଦେଇଥିଲି ରାତି ସାରା। ତ ଏଇଟା ହେଉଛି ଗୋଟା ମୁଗ, ତାକୁ ରାତି ସାରା ଭିଜେଇ ଦେଇଥିଲି ପାଣିରେ। ଏଠି ଗୋଟା ମୁଗ ମୁଁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି। ଗୋଟା ମୁଗ ଧୋଇକି ତା ସାଙ୍ଗରେ ଏଇଠି ଅଦା, କିଛିଟା ଅଦା ଆଉ ତା ସାଙ୍ଗରେ ଆମେ ଜିରା କିଛି ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସବୁ ବାଟିଦେଲି। ବାଟି ଦେଇକି ବର୍ତ୍ତମାନ ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ବରା କରିକି ଛାଣିଦେବା। ଏବେ ଏମିତି ଛୋଟ ଛୋଟ ବରା କରିକି ସବୁକୁ ଛାଣିଦେବା। ତ ବରା ଏମିତି ଛୋଟ ଛୋଟ କରିକି ବରା ଏମିତି ଛାଣିଦେବା। ତ ଏ ପ୍ରାୟ ହେଇଗଲାଣି। ଆଉ ଟିକେ ବେଶୀ ଗାର୍ଡ଼ କରିକି ତାକୁ ଛାଣିବାନି, ଆଉ ଅଳ୍ପ ସମୟ, ଯେହେତୁ ମୁଗ ଏଇଟା ନା, ବହୁତ ଅଳ୍ପ ସମୟ ଭିତରେ ସେଇଟା ହେଇଯିବ। ତ ଆଉ ଗୋଟେ ମିନିଟ୍ରେ ବାହାର କରିଦେବା। ଏବେ ଦଳା ଖେଚୁଡ଼ି ପାଇଁକି ଏଠି ଦେଖନ୍ତୁ, ମୁଁ ଏଇଠି ଅଦା କିଛି ନେଇଛି, ଅଳ୍ପ ଟିକେ ଅଦା, ଗୋଲମରିଚ ଆଉ ଗୁଜୁରାତି ଆଉ ସବୁକୁ ନେଇକି ତାକୁ ଟିକେ ଛେଚିଦେବା। ମୁଁ ଏବେ ଏଇ ପ୍ୟାନ୍ଟା ବସେଇ ଦେଇଛି। ଏଇଠି ତ ଚାଲିଛି ବରା ଆଉ ତରକାରୀ, ରାମ ରୋଚକ ତରକାରୀ ପାଇଁକି, ଆଉ ଏଇଠି ଦଳା ଖେଚୁଡ଼ି ପାଇଁକି ଫାର୍ଷ୍ଟ ମୁଁ କଢ଼େଇରେ ଘିଅ ଟିକେ ପକାଉଛି। ତ ମୁଁ ଘିଅ ଗରମ କରିଦେଇକି ତାପରେ ଟିକେ ଜିରା ଏଥିରେ ଦେଉଛି। ଜିରା କିଛି ସମୟ ମୁଁ ଛାଡ଼ିବି ଫୁଟିବା ପାଇଁକି। ଆଉ ସେଇଥିରେ ଗୋଟେ ତେଜପତ୍ର ପକାଉଛି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ମୁଁ ଗୁଜୁରାତି 2ଟା ପକେଇଛି, ଲବଙ୍ଗ 3-4ଟା ପକେଇଛି, ଗୋଲମରିଚ, ତା ଡାଲଚିନି ସବୁ ପକେଇକି ଆମେ ଟିକେ ଗୋଳେଇ ଦେବା। ଆଉ ଏଇଥିରେ ଟିକେ ହିଙ୍ଗୁ ପକେଇଦେବା। ହିଙ୍ଗୁ ପକେଇଲେ ତା ବାସ୍ନାଟା ଆଉ ଟିକେ ବଢ଼ିଆ ଆସେ। ସବୁ ପକେଇକି ଟିକେ ଗୋଳେଇ ଦେବା। ସୋ ଏବେ ଯେଉଁ ଛେଚା ମୁଁ ରଖିଛି, ଏଇଠି ସବୁ ଅଦା ଗୋଲମରିଚ ଟିକେ ଛେଚିକି ବି ରଖିଥିଲି, ବର୍ତ୍ତମାନ ତାକୁ ଟିକେ ପକେଇଦେବି। ତାକୁ ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଏପଟେ ବରାଟା ବି ହେଇଗଲାଣି, ହଁ, ପ୍ରାୟ ହେଇଗଲାଣି, ତାକୁ ବାହାର କରିବା। ଏବେ ଆମେ କ'ଣ କରିବା, ଏଇଠି ମୁଁ ଯେଉଁ ରଖିଥିଲି ସବୁ ପୁରା ଦଳିକି ରଖିଦେଇଥିଲି, ବର୍ତ୍ତମାନ ତାକୁ ଆମେ ସବୁ ପକେଇବା। ପକେଇକି ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ନର୍ମାଲି ନା କ'ଣ ହୁଏ, ଏଇଥିରେ ଡାଇରେକ୍ଟଲି ପାଣି ପକାଯାଏ। ପାଣି ପକାଇ ସାରିଲା ପରେ ଏଇଟା ପକାଯାଏ। ତ ଚାଉଳ ଆଉ ଡାଲିଟା ପକାଯିବ, ବଟ୍ ମୁଁ ଟିକେ ତାକୁ ଭାଜିଦେଲି। ତ ଭାଜିଦେଲେ ତାର ବାସ୍ନାଟା ଆଉ ଟିକେ ଭଲ ଆସିବ ବୋଲି ମୁଁ ତାକୁ ଭାଜି ଦେଇଛି। ଟିକେ ପାଣି ପଡ଼ିଗଲା, ପୁରା ଚଟଚଟ ହେଇଯାଉଛି। ଏବେ ମୁଁ ଆକ୍ଚୁଆଲି ଏଇଠି ଆଳୁ ବର୍ତ୍ତମାନ ଧୋଇକି ରଖିଦେଇଛି, ଆଳୁକୁ ପକେଇଦେବି, ତାକୁ ଟିକେ ଛାଣିଦେବା। ଆକ୍ଚୁଆଲି ଏଇ ଯେଉଁ ରାମ ରୋଚକରେ ବାଇଗଣ ପଡ଼େ। ଯେଉଁ ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଥିରେ ପ୍ରସାଦ ଲାଗେ ରାମ ରୋଚକ, ତା ସାଙ୍ଗରେ ଦଳା ଖେଚୁଡ଼ି, ସେଥିରେ ବାଇଗଣ ପଡ଼େ। ମୋ ପାଖରେ ବାଇଗଣ ନାହିଁ, ତ ସେଇଥିପାଇଁ ମୁଁ ସେମିତି ବିନା ବାଇଗଣରେ ହିଁ କରିଦେଉଛି। ଏବେ ଭାଜି ହେଇଗଲାଣି ପାଖାପାଖି, ମୁଁ 5 ମିନିଟ୍ ପାଖାପାଖି ଟିକେ ଭାଜିଲି। ଭାଜି ତ ପୁରା ହେଇଗଲାଣି। ଏବେ ଯେତିକି ଚାଉଳ ଆଉ ଡାଲି ଅଛି ତାର ଡବଲ୍ ପାଣି ପକାଇଦେବା।
ତା ପାଇଁ ପାଣି ଟିକେ ଗରମ କରିଦେବା। ପାଣି ଥଣ୍ଡା ପାଣି ପକେଇବା ଅପେକ୍ଷା ଟିକେ ଗରମ ପାଣି ପକେଇଲେ ଭଲ ହେବ। ଆଉ ଏପଟେ ହେଇଗଲାଣି, ଆଳୁ ବି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପକୁଡ଼ି, ପୁରା କରିଦେଇଛି, ପକୁଡ଼ି କରିଛି ରାମ ରୋଚକ ପାଇଁକି। ସୋ ଏଇଠି ମସଲା ବାଟିଦେବା। ମସଲାରେ ଟିକେ ପୋସ୍ତ, ଜିରା, ଅଦା, ଡାଲଚିନି, ଗୋଟେ ଟମାଟୋ ପକେଇଛି, ଆଉ ତା ସାଙ୍ଗରେ ସବୁ ଗୋଟା ମସଲା ଟିକେ ଟିକେ ପକେଇଛି। ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ସେତିକି ସମୟ ଭିତରେ ପାଣି ଟିକେ ଗରମ କରିବା। ହଁ ମା, କ'ଣ ହେଲା? ଆଉ ଏବେ ପାଣି ଗରମ ହେଇଗଲାଣି, ପାଣି ପକେଇଦେବା। ମୁଁ ଯେତେ ଚାଉଳ ଆଉ ଡାଲି ନେଇଛି, ଯେ ତାର ଡବଲ ହିଁ ପାଣି ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଖେଚୁଡ଼ି। ତାକୁ ଭଲ ଭାବରେ ଏଥିରେ ଆମେ ହଳଦୀ ବି ପକେଇବାନି। ଆଉ ମା, ଆସିଲ? ପୂଜା କରିସାରିଲ?
ହଁ, ଆଜି କଣ କରୁଛୁ କି?
ଆଜି ମା ଦଳା ଖେଚୁଡ଼ି ଆଉ ରାମ ରୋଚକ କରୁଛି ମା। ଖାଇବ ତ?
କାହିଁକି କରିବୁ ମ, ତୋର ସମୟ ହବନି, ତୁ ସ୍କୁଲକୁ ଯିବୁ।
ହଁ ମା, ଠିକ ଅଛି, କିଛି ନାହିଁ, କରିଦେବା।
ହଁ, ସେଇ ଯୋଗୁଁ ସାଧା ଖେଚୁଡ଼ି ଟିକେ କରିଦେଇଥାନ୍ତୁ।
ନା ନା, ଟିକେ ଆଜି କରିବା ନା, ବାପାଙ୍କୁ ଟିକେ ଭଲ ଲାଗିବ।
ନା,
ଆଉ
ଆଉ ବାପାଙ୍କୁ ଭଲ ଲାଗିଲେ କଣ ହବ, ତୋର ସମୟ ହେଲେ ତ।
ହଁ, ହେଇଯିବ ମା, କିଛି ନାହିଁ, ସାଙ୍ଗେ ସାଙ୍ଗେ ଏଠି ହେଇଗଲାଣି, ଦେଖୁନ ପ୍ରାୟ ସରିଗଲାଣି କାମ।
ହଁ,
ଆଉ ଇଏ ତାର ହେଇଯିବ। ଆଉ ରାମରୋଚକ ପାଇଁ ମସଲା ବି ବାଟି ଦେଇଛି ମା, ଆଉ ସାଙ୍ଗେ ସାଙ୍ଗେ ଖାଲି କରିଦେବା। ଆଉ ଭୋଗ ଭୋଗ
ତୁ ଟିକେ ଭୋଗ ଆଗେ ଖାଇଦେ ତ, ଭୋଗ ଆଣେ, ତୁ ଟିକେ ଆଗେ ଭୋଗ ଖା, ତାପରେ।
ତମେ ଖାଇଲ ଭୋଗ?
ହଁ, ହେଇପା ମୁଁ ରଖିଛି, ମୁଁ ରଖିଛି ଭୋଗ।
ହଁ, ହଉ ଚାଲ ଖାଇଦେବା। ଆଉ ସେ ତାର ବସ୍ତା, ଆମେ ଖାଇଦେବା ଚାଲ।
ନେ ନେ।
ଏବେ ଖେଚୁଡ଼ି ସବୁ ପାଣି ପକେଇ ସାରିଲା ପରେ ସେଥିରେ ଆମେ ଲୁଣ ପକେଇଦେବା। ଲୁଣଟା ସ୍ୱାଦ ଅନୁସାରେ ପକେଇବା। ଆଉ ପକେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ପାଖାପାଖି 20-25 ମିନିଟ୍ ଭିତରେ ହେଇଯିବ, ଖେଚୁଡ଼ିଟା ହେଇଯିବ। ତ ଏବେ ଆମେ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ରାମ ରୋଚକ କରିବା ପାଇଁକି ବର୍ତ୍ତମାନ କଢ଼େଇରେ ତେଲ ବସା ହେଇଯାଇଛି। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ମସଲା, ତାକୁ ପକେଇଦେବା। ପକେଇକି ଟିକେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଦଳା ଖେଚୁଡ଼ି ହେଇଗଲା ପୁରା, ଦେଖନ୍ତୁ ଏତିକି ହେଇଗଲା ଦଳା ଖେଚୁଡ଼ି। ଆଉ ତାପରେ ତାକୁ ଆମେ କ'ଣ କରିବା, ଘୋଡ଼େଇ ଦେବା। ଏଇଠି ଟିକେ ନଡ଼ିଆ କରୁଛି, ନଡ଼ିଆ ଟିକେ ପକେଇଦେବି। ଏବେ ଦଳା ଖେଚୁଡ଼ିରେ ନଡ଼ିଆ କୋରା ପକେଇଦେବା, ବାସ୍ ତାକୁ ଘୋଡ଼େଇ ଦେବା। ତା ବାସ୍ନାରେ ପୁରା ଦଳା ଖେଚୁଡ଼ି ବଢ଼ିଆ ଲାଗିବ। ତରକାରୀର ମସଲା କଷିକି ସେଇଥିରେ ଆଳୁ ଦେଇକି ଟିକେ 5 ମିନିଟ୍ କଷା ହେଇଗଲା। ଆଉ ସେଇଥିରେ ମୁଁ ପାଣି ଦେଇଦେଇଛି। ପାଣି ଏବେ ଫୁଟିବାକୁ ଗଲା, ସେଇଥିରେ ମୁଁ ଟିକେ କସ୍ତୁରୀ ମେଥି ଦେଇଛି ଟିକେ ବାସ୍ନା ପାଇଁକି। ଆଉ କିଛି ସମୟ ଫୁଟିଲା ପରେ, ମାନେ ଯେତେବେଳେ ଆଳୁ ସିଝିଯିବ ନା, ସେତେବେଳେ ଆମେ ବର୍ତ୍ତମାନ ଏଇଠି ଯେଉଁ ବରା ଆମେ ତିଆରି କରିଥିଲୁ ତାକୁ ଦେଇ ଦେଇକି ତାକୁ ବନ୍ଦ କରିଦେବା, ହେଇଯିବ। ହେଇଗଲା। ଏବେ ବରା ଲାଷ୍ଟକୁ ପକେଇଦେବା, ଫୁଟିଗଲା। ଏଇଠି ଏବେ ହେଇଗଲା, ଏବେ ବନ୍ଦ କରିଦେବା। ସୋ ଫ୍ରେଣ୍ଡସ୍, ରାମ ରୋଚକ ବି ହେଇଗଲା, ଆଉ ତା ସାଙ୍ଗରେ ଏପଟେ ଦଳା ଖେଚୁଡ଼ି ସିଏ ବି ରେଡ଼ି ହେଇଯାଇଛି। ମୋର ବି ଲେଟ୍ ହେଇଗଲାଣି, ଏବେ ମୁଁ ବାହାରୁଛି ସ୍କୁଲ, ବହୁତ ଲେଟ୍ ହେଇଗଲାଣି ଆଜି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସମସ୍ତଙ୍କୁ ସୁଦଶା ବ୍ରତ ନିହାତି ଆପଣ ଭଲ ଭାବରେ ପାଳନ କରିଥିବେ। ନିହାତି କମେଣ୍ଟସରେ ଜଣାଇବେ ଆପଣମାନେ କେମିତି କରିଛନ୍ତି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।